ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଜାଣିବା ଯେ ଆପଣମାନଙ୍କର କଲେଜ କେତେ ତାରିଖରୁ ଖୋଲିବ ଏବଂ କେତେ ତାରିଖରୁ ଖୋଲିବ କି ନାହିଁ, ତାହା ନିଶ୍ଚିତ ଭାବରେ ଏଇ ଭିଡ଼ିଓରୁ କନଫର୍ମ ହେଇଯିବା। ତ ପିଲାମାନେ, ବହୁତ ବଡ଼ ଖବର ଆସିଯାଇଛି। ଓକେ, ଦେଖ ପିଲାମାନେ, 7 ତାରିଖ ପାଖରୁ ଆପଣମାନଙ୍କର ସ୍କୁଲ କଲେଜ ଖୋଲିଯିବ। ଓକେ, ଏବଂ ସେଇ 7 ତାରିଖ ପାଖରୁ ଖୋଲିଯିବ, କିନ୍ତୁ +2 ତ ଅଲରେଡ଼ି ଖୋଲିଯିବ। ଓକେ, +2, କଲେଜ, ITI ଯେତେ ସବୁ ରହିଛି ଆମର, ଯାହା ବି ମାନେ ଡିପାର୍ଟମେଣ୍ଟ ସବୁ ରହିଛି, ହାୟର ଷ୍ଟଡ଼ି ପାଇଁ ଯେତିକି ମାନେ ଯେତେ ଲେଭେଲର କୋର୍ସ ଅଛି, ସବୁ ଖୋଲିଯିବ। ଓକେ, କିନ୍ତୁ 7 ତାରିଖ ଆମର 14 ତାରିଖ ପାଖରୁ, ଓକେ, 14 ତାରିଖ ପାଖରୁ KG 1 ପାଖରୁ 7 କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଟାକି 14 ତାରିଖ ପାଖରୁ ଖୋଲିବ। କିନ୍ତୁ ଏହାକୁ ଛାଡ଼ିଦେଲେ ଆଉ ସମସ୍ତ ସ୍କୁଲ କଲେଜ ଖୋଲିଯିବ। ଓକେ, ତ ପିଲାମାନେ, ଇଏ ଥିଲା ବହୁତ ବଡ଼ ଅପଡ଼େଟ୍। ତ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି ଓଟିଭିରେ ଯେଉଁ ନ୍ୟୁଜ୍ ଟେଲିକାଷ୍ଟ ହେଉଛି, ତ ସେଇ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖେଇବି। ଏହା କେବଳ ଶିକ୍ଷା ଉଦ୍ଦେଶ୍ୟରେ ଆପଣମାନଙ୍କୁ ଦେଖାଉଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଟେଲିକାଷ୍ଟ ହେଉଛି, ଦେଖନ୍ତୁ।
ଏବଂ ଯେହେତୁ ପିଲାମାନଙ୍କର ଗତ 2 ବର୍ଷ ହେଲା ବହୁତ ଲର୍ଣ୍ଣିଂ ଲସ୍ ହେଇଛି, ତାକୁ ମେକଅପ୍ କରିବା ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ତାଙ୍କର bridge course, short term course ଏବଂ ବ୍ରିଜ୍ କୋର୍ସ ଏସବୁ କରିବେ। ପ୍ୟାରେଣ୍ଟସ୍ ଏବଂ ପିଲାମାନଙ୍କୁ କାଉନସିଲିଂ କରିବେ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବେ, ଯେମିତି ସେମାନଙ୍କର ଯେଉଁ ଲସ୍ ହେଇଛି ତାକୁ ସେମାନେ ମେକଅପ୍ କରିପାରିବେ ଏବଂ ଦରକାର ପଡ଼ିଲେ ଖରା ଛୁଟି ଯେଉଁ ଅଛି ତାର ଅବଧିକୁ ମଧ୍ୟ ସେମାନେ କମେଇ ପାରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ତାଙ୍କର ସେପାରେଟ୍ SOP ଏବଂ ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ସେମାନେ ବାହାର କରିବେ। ଏବଂ ଏଇ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, ସେଟା ସବୁ government school colleges, government aided school college, privately managed English medium, Odia medium school, school and mass education department, higher education department, SC ST development department ଆଉ SSCPD ବା ଭିନ୍ନକ୍ଷମ ବିଭାଗ, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ITI, engineering college, diploma institution ସବୁ ଅଛି ସବୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ସବୁ ଇନଷ୍ଟିଟ୍ୟୁସନ୍ ପାଇଁ ଏହା ଲାଗୁ ହେବ। ମୁଁ ଆଶା କରୁଛି ଏହାଦ୍ୱାରା ପିଲାମାନେ ଯେଉଁ ଗତ 2 ବର୍ଷ ଧରି ଯେଉଁ ପାଠପଢ଼ାରେ ବା ଶିକ୍ଷାଦାନରେ ବ୍ୟାଘାତ ଜମୁଥିଲା, ବ୍ୟାଘାତ ଘଟୁଥିଲା, ସେଇଟା ବହୁ ମାତ୍ରାରେ ଦୂର ହେବ ଏବଂ ବର୍ତ୍ତମାନଠୁ ଆମେ କଣ୍ଟିନ୍ୟୁଅସଲି ପିଲାମାନଙ୍କର କ୍ଲାସେସ୍ ଆମେ କରିପାରିବା ଏବଂ ପିଲାମାନଙ୍କର ଯେଉଁ ଲସ୍ ହେଇଛି ତାକୁ ଆମେ ଡେଫିନେଟଲି ମେକଅପ୍ କରିପାରିବା। ଧନ୍ୟବାଦ।
ତ ସମସ୍ତେ ଲାଇଭ୍ ଅପଡ଼େଟ୍ ତ ଦେଖିନେଲେ। ଓକେ, ସମସ୍ତେ କନଫର୍ମ ହେଇଗଲେ, ଓକେ, ଯେ 7 ତାରିଖ ପାଖରୁ ସ୍କୁଲ କଲେଜ ସବୁ ଖୋଲିଯିବ ଏବଂ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବା KG 1ରୁ 7 କ୍ଲାସ୍ ପର୍ଯ୍ୟନ୍ତ, ଯେଉଁଟାକି 14 ତାରିଖ ପାଖରୁ ଖୋଲିବ। କିନ୍ତୁ ଅଷ୍ଟମ ଶ୍ରେଣୀ ପାଖରୁ ମାନେ ସ୍କୁଲ କଲେଜ, ଓକେ, ସବୁ ଖୋଲିଯିବ 7 ତାରିଖ ପାଖରୁ। ଓକେ, ତ ପିଲାମାନେ, ଅଲ୍ the best. ସମସ୍ତେ ଭଲରେ ପଢ଼ାପଢ଼ି କରନ୍ତୁ, ଏକ୍ଜାମ୍ ଆଟେଣ୍ଡ କରନ୍ତୁ, ଭଲ ମାର୍କ ମଧ୍ୟ ରଖନ୍ତୁ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you so much.